ନବୀନ ସରକାର ଅମଳରେ ଯେଉଁମାନେ କିଛି କାର୍ଯ୍ୟ କରୁନଥିଲେ, ସେମାନେ ନବୀନ ସରକାର ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କଲା ବା ସହଯୋଗ କଲାରୁ ସେମାନେ ଆଗକୁ ଯାଇପାରିଲେ। ମୋହନ ସରକାର ଆସିଲା ବେଳକୁ କେତେ ମାନେ ଯେଉଁ ଲୋକମାନେ ଥିଲେ, କିଛି ରୋଜଗାରକ୍ଷମ ନଥିଲା, ସେମାନେ ବି ନବୀନ ସରକାର ସହାୟତାରେ ସେମାନେ ବି ଚାକିରି ବାକିରି କରିଛନ୍ତି। କିଛି ଲୋକ ଯେଉଁମାନେ କି ମୋହନ ସରକାର ଆସିଲା ବେଳକୁ ସେମାନଙ୍କୁ ସବୁ ଭେରିଫାଏ କରିକି ଧରି ପାରୁଛନ୍ତି।
ତ ଆପଣଙ୍କ ନଜରରେ ମୋହନ ସରକାର ଭଲ ନା ନବୀନ ସରକାର ଭଲ?
ସେମିତି ଦେଖିଲେ ସମସ୍ତଙ୍କ ସମୟରେ ସମସ୍ତେ ସମାନ। ସିଏ ତାଙ୍କ ସମୟରେ ଆଇନ ଗଢ଼ିଥିଲେ, ଇଏ ଆଙ୍କ ସମୟରେ ଆଇନ ଗଢ଼ିଲେ। ଆମେ ଯଦି କହିବା ସିଏ ଖରାପ, ଇଏ ଭଲ, ସେଇଟା କିନ୍ତୁ ଠିକ୍ ମୋ ମତରେ ସେଇଟା ଠିକ୍ ନୁହେଁ।
ଆଉ ଦିଦି ତ ନ କହୁ ନ କହି କହିଦେଲେ, କିନ୍ତୁ ଆପଣଙ୍କ ନଜରରେ ଏମିତି ଆଉ କ'ଣ ନୂଆ ନିୟମ ହେବା ଦରକାର ଯାହା ଓଡ଼ିଶାକୁ ଗୋଟେ ସୁନାର ଓଡ଼ିଶା ଗଢ଼ି ତୋଳିବ, ମାନେ ରାସନ କାର୍ଡ଼କୁ ନେଇ?
ଯେଉଁମାନେ ପ୍ରକୃତରେ ରାସନ କାର୍ଡ଼ ପାଇବା ଯୋଗ୍ୟ, ସେମାନଙ୍କୁ ଦିଆଗଲେ ସେମାନେ ବହୁତ ଉପକୃତ ହେବେ ଏବଂ ସୁନାର ଓଡ଼ିଶା ଗଢ଼ାଯାଇପାରିବ।